ସୁବର୍ଣ୍ଣପୁର ବୋଲି ଗୋଟେ ଗାଁଟେ ଥିଲା। ସେହି ଗ୍ରାମରେ ସବିତା ମାଉସୀ ନିଜ ତିନି ପୁଅ ଆଉ ଦୁଇ ବୋହୂ ସାଙ୍ଗରେ ରହୁଥିଲେ। ସବିତାର ସବୁଠାରୁ ବଡ଼ ପୁଅ ହରିଆ ଆଉ ମଝିଆ ପୁଅ ଗିରିଧାରୀ ଆଉ କୃଷ୍ଣ ସମସ୍ତଙ୍କଠାରୁ ସାନ ଥିଲା। ହରିଆ ଆଉ ଗିରିଧାରୀର ବାହାଘର ହୋଇସାରିଥିଲା, ହେଲେ କ୍ରିଷ୍ଣା ବିବାହ କରିନଥିଲା। ଘରର ଖର୍ଚ୍ଚବାଚ ହରିଆ ଆଉ ଗିରିଧାରୀ ମିଶିକି ଚଳାଉଥିଲେ। ଚୁମୁକି ଆଉ ଚାନ୍ଦିନୀ ଏଇ ଘରର ଦୁଇ ବୋହୂ ଅଟନ୍ତି, ଯାହାକି ସବୁବେଳେ ଘରର କାମ ପାଇଁ ଝଗଡ଼ା କରି ରହୁଥିଲେ। କେତେବେଳେ କେତେବେଳେ ଏ ଦୁଇ ଜଣଙ୍କର ଝଗଡ଼ା ବଢ଼ିଯାଉଥିଲା ତ ସବିତା ମାଉସୀଙ୍କୁ ଆସିକି ଏ ଦୁଇ ଜଣଙ୍କୁ ଚୁପ୍ କରିବାକୁ ପଡ଼ୁଥିଲା। ଗୋଟେ ଦିନ ସବିତା ମାଉସୀଙ୍କ ଘରକୁ ତାଙ୍କର ଭଉଣୀ ଆସୁଛନ୍ତି। ସବିତା, ତୁ ତ ବହୁତ ଖୁସିରେ ଅଛୁ ନା? ତୋର ଦୁଇ ବୋହୂ ବହୁତ ସୁନ୍ଦର ଅଟନ୍ତି ଆଉ ତୋର ବହୁତ ଧ୍ୟାନ ବି ରଖୁଛନ୍ତି। ତୋର ତ ଘର କାମ କିଛି ଚିନ୍ତା ହିଁ ରହୁନଥିବ। ଆରେ କୋଉଠି ଦିଦି, ମୋତେ ତ ସବୁବେଳେ ଏହି ଚିନ୍ତା ଲାଗି ରହୁଛି କି କେତେବେଳେ ଏଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ନ ହେଇଯାଉ। ଦୁଇ ଜଣ କଥା ହେଉଥିବା ସମୟରେ ହଠାତ୍ କରି ଚାନ୍ଦିନୀ ଆଉ ଚୁମୁକିର ଝଗଡ଼ା କରିବାର ପାଟି ଶୁଭିଲା। ଦ୍ୱିତୀୟ ଥରକ ତ ଘର ଓଳିବାକୁ ପଡ଼ିବ ଭାଉଜ। ଆପଣ ଏମିତି ଝାଡ଼ୁ ମାରିଛନ୍ତି ଯେ ଲାଗୁନି ଘର ସଫା ହେଲା ପରିକା। ମୁଁ ଥରେ ସଫା କରିଛି ମାନେ ଦ୍ୱିତୀୟ ଥରକ ଆଉ ସଫା କରିବି ନାହିଁ। ବୋହୂମାନଙ୍କର ଏମିତି ଝଗଡ଼ାକୁ ଦେଖି ସବିତାର ଭଉଣୀ ବହୁତ ଡରିଗଲା ଆଉ ସବିତାକୁ ବୁଝେଇବାକୁ ଲାଗିଲା, ତୋର ଦୁଇ ବୋହୂ କାମ କରୁଛନ୍ତି କମ, କିନ୍ତୁ ଝଗଡ଼ା ଲାଗୁଛନ୍ତି ବେଶୀ। ବାସନ୍ତୀ, ସେ ଦୁଇ ଜଣଙ୍କର ଝଗଡ଼ା ବନ୍ଦ କରିବା ପାଇଁ ତତେ ନା କିଛି ନା କିଛି ବାଟ କରିବାକୁ ପଡ଼ିବ। ତମେ ଠିକ୍ କହୁଛ ଦିଦି, ଏବେ ମୋତେ ହିଁ କିଛି କରିବାକୁ ହିଁ ପଡ଼ିବ। ଏମିତି ସବୁବେଳେ ଦୁଇ ବୋହୂ ଭିତରେ ବହୁତ ଝଗଡ଼ା ଲାଗି ରହୁଥିଲା। ଏବେ କଥା ଏତେ ବାଟକୁ ଚାଲି ଆସିଛି ଯେ ଦୁଇ ଜଣ ଅଲଗା ରହିବା ପାଇଁ ବାଟ କରୁଥିଲେ। ତମେ ଦୁଇ ଜଣ ଦିନସାରା ଝଗଡ଼ା କରି ରହୁଛ, ଏଥିରେ ନା ଘର ଚଳିପାରିବ ନା ଜୀବନ। ବୋଉ, ମୁଁ ଆଉ ଏଇ ଚୁମୁକି ସହିତ ରହିପାରିବି ନାହିଁ। ଆପଣ ମୋ ପାଇଁ ଅଲଗା ଘର ଗୋଟେ ଛାତ ଉପରେ କରିଦିଅନ୍ତୁ। ହଁ, ମୋର ବି କିଛି ସକ୍ ନାହିଁ ଆପଣଙ୍କ ସହିତ ରହିବାରେ। ମୋତେ ବି ତମଠାରୁ ଦୂରେଇ ରହିବାର ଅଛି। ମୋତେ ବି ଗୋଟେ ଅଲଗା ରୁମ୍ ଦରକାର। ମୋ ପାଖରେ ଏତେ ବି ପଇସା ନାହିଁ ମୁଁ ତମ ଦୁଇ ଜଣଙ୍କୁ ଅଲଗା ଅଲଗା ଘର କରିକି ଦେବି। ମୁଁ ମୋ ତିନି ପୁଅକୁ ବହୁତ ଭଲ ଭାବରେ ପାଳିଛି, ଆଉ ମୁଁ ଚାହେଁନି ତମ ଦୁଇ ଜଣ ସକାଶେ ଆମ ଘର ଭାଙ୍ଗିଯାଉ। ଏଥିପାଇଁ ତମେ ଦୁଇ ଜଣ ମୋ କଥା ଶୁଣି ରଖ, ଏହି ଘରେ ରହିବାର ଅଛି ତ ବିନା ଝଗଡ଼ାରେ ରହିବାକୁ ପଡ଼ିବ। ଆଉ ଯାହାର ରହିବାର ନାହିଁ ସେ ତାର ବ୍ୟାଗ ବସ୍ତାନି ଧରି ଯୁଆଡ଼େ ବି ଯାଇପାରୁ। ସବିତାର ଏହି କଥା ଶୁଣି ଦୁଇ ବୋହୂ ପୁରା ଚୁପ୍ ହୋଇଗଲେ ଆଉ ଦୁଇ ଜଣ ଚୁପଚାପ କରି ରୁମକୁ ନିଜର ଚାଲିଗଲେ। ମା, ଇଏ ନିଅ ଏ ମାସର ଦରମା। ମା, ଇଏ ନିଅ ଇଏ ମାସର ମୋର ବି ଦରମା। ଏହି ଦୃଶ୍ୟ ଚୁମୁକି ଆଉ ଚାନ୍ଦିନୀ କବାଟ ସାଇଡ଼ରେ ରହି ଚୁପଚାପ ଦେଖି ରହୁଥିଲେ। ଦେଖିଲ ଭାଉଜ, ଆମ ସ୍ୱାମୀ ସବୁତକ ପଇସା ବୋଉଙ୍କ ହାତରେ ଦେଇ ଦେଉଛନ୍ତି, ଆଉ ଆମ ଦିଅର ସିଏ ତ କିଛି କରୁନାହାନ୍ତି, ଖାଲି ବାହାରେ ବୁଲି ରହୁଛନ୍ତି। ହରିଆ ଆଉ ଗିରିଧାରୀ ଯିବା ପରେ ଦି ବୋହୂ ସବିତା ପାଖକୁ ଆସୁଛନ୍ତି। ବୋଉ, ଏଇ କଥା ବିଲକୁଲ ବି ଠିକ୍ ନୁହେଁ। କ'ଣ ଠିକ୍ ନୁହଁ ବୋହୂ, ଟିକେ ଖୋଲିକରି କହିବ କି? ବୋଉ, ଆମ ସ୍ୱାମୀମାନେ ଆପଣଙ୍କୁ ମାସକ ଯାକର ଦରମା ଦେଇ ଦେଉଛନ୍ତି, ହେଲେ ଦିଅର ତ କିଛି କାମ ହିଁ କରୁନାହାନ୍ତି। ଏବେ ତ ତାଙ୍କ ପଢ଼ା ବି ପୁରା ହୋଇସାରିଛି, ବାସ୍ ଦିନସାରା ଖାଲି ସେ ବୁଲି ରହୁଛନ୍ତି। ତାଙ୍କୁ ବି କିଛି ଘରର ଖର୍ଚ୍ଚ ଉଠାଇବାକୁ ପଡ଼ିବ ବୋଉ। କାଲିକି ତାଙ୍କ ବାହାଘର ହୋଇଯିବ, ସେତେବେଳେ କ'ଣ ତାଙ୍କ ଭାଇଙ୍କ ଭରସାରେ ସେ ବସି ରହିବେ? ତାଙ୍କୁ ବି କିଛି କରିବାର ଅଛି ଏ ଜୀବନରେ। ଏତିକି କହି ଦୁଇ ବୋହୂ ନିଜ ନିଜ ରୁମକୁ ଚାଲିଗଲେ। ଯେତେବେଳେ କୃଷ୍ଣ ଘରକୁ ଆସୁଛି, ଆରେ କୃଷ୍ଣ, କୋଉଠୁ ଆସୁଛୁ? ବୋଉ, ଟିକେ ନାକୁ ବାହାରକୁ ଯାଇଥିଲି। କେତେ ପର୍ଯ୍ୟନ୍ତ ତୁ ଏମିତି ବାହାରେ ବୁଲି ରହିବୁ? ଏବେ ତ ତୋର ପାଠପଢ଼ା ବି ସରିଗଲାଣି ଆଉ ଖେଳ ବୁଲ ବି ପୂରଣ ତୋର କରିସାରିଲୁଣି। ଏବେ ତୋତେ କାମ କରିବାକୁ ପଡ଼ିବ। ତୁ ବି ତୋ ଭାଇଙ୍କ ପରି କାମ କରିବୁ ଆଉ ମୋତେ ମାସକୁ ଦରମା ଦେବୁ। କାଲିଠାରୁ ତୁ କିଛି ନିଜ ପାଇଁ କାମ ଦେଖିନେବୁ। ଏବେ ମୋର ତୋ ଦରମା ପଇସା ଦେଖିବାର ଅଛି। ଯେତେ ପର୍ଯ୍ୟନ୍ତ ତୁ ଇନକମ୍ କରିବୁନି ସେତେ ପର୍ଯ୍ୟନ୍ତ ତୁ ଏଇ ଘରକୁ ଆସିବୁନି। ସବିତା କୃଷ୍ଣକୁ ଗାଳି କରୁଛି ଆଉ ମାଆର ଗାଳି ସକାଶେ କୃଷ୍ଣ କାମ ଖୋଜିବାକୁ ବାହାରକୁ ଚାଲି ଯାଉଛି। କୃଷ୍ଣ କାମ କରିବା ପାଇଁ ବହୁତ ଜାଗା ଖୋଜିଲା, କିନ୍ତୁ ତାକୁ କିଛି କାମ ମିଳିଲା ନାହିଁ। ସେ ହାଲିଆ ହୋଇ କିଛି ଦିନ ପରେ ଘରକୁ ଫେରୁଥିଲା। ତାକୁ ସେତେବେଳେ ତା ମା କଥା ମନେ ପଡ଼ିଲା।
ଯେତେ ପର୍ଯ୍ୟନ୍ତ ତୋ ହାତରେ କିଛି ନାହିଁ, ସେତେ ପର୍ଯ୍ୟନ୍ତ ଘରକୁ ଆସିବୁ ନାହିଁ। କୃଷ୍ଣ ବୁଝିପାରିଲା ନାହିଁ ଯେ ସେ ଖାଲି ହାତରେ କେମିତି ଘରକୁ ଯିବ। ଠିକ୍ ସେହି ସମୟରେ ତାକୁ ରାସ୍ତା ସାଇଡ଼ରେ ଗୋଟେ ମଲା ସାପ ଦେଖାଗଲା। ସେ ମଲା ସାପଟିକୁ ଧରି ଘରକୁ ଯିବା ପାଇଁ ବାହାରି ପଡ଼ିଲା। ଘରକୁ ଆସିଲା ପରେ ତା ମାଆକୁ ସେ ସାପଟା ଦେଇଦେଲା। ଆରେ ପାଗଳ, ସେ ମଲା ସାପଟା ମୁଁ ବା କ'ଣ କରିବି? ନେଇଯା, ସେଇଟା ଛାତ ଉପରେ ଫୋପାଡ଼ି ଦେ। ଚିଲ କି ଛଞ୍ଚାଣ ତାକୁ ଖାଇଦେବେ ଆସି। ମୁଁ ତୋତେ ପଇସା ଆଣିବାକୁ କହିଥିଲି, ନା କି ଏ ମଲା ସାପ ଆଣିବାକୁ। ମା, ମୁଁ ବହୁତ କାମ ଖୋଜିବାକୁ ଚେଷ୍ଟା କଲି, ହେଲେ ମୋତେ କିଛି କାମ ମିଳିଲା ନାହିଁ। ଠିକ୍ ଅଛି, ଏବେ କାଲିଠୁ ତୁ ତୋ ବଡ଼ ଭାଇ ସାଙ୍ଗରେ କାମ କରିବାକୁ ଯିବୁ। ଠିକ୍ ଅଛି ମା, ଆପଣ ଯେମିତି ହିଁ କହିବେ। କୃଷ୍ଣ ଛାତ ଉପରେ ମଲା ସାପଟିକୁ ଫୋପାଡ଼ି ଦେଲା। ସେହି ଦିନ ରାଜ୍ୟର ରାଣୀ ସୁନ୍ଦର ନଦୀକୁ ଗଲେ ଗାଧୋଇବା ପାଇଁ। ସେ ତାହାର ଗୋଟେ ଦାମିକିଆ ହାର ତା ଦାସୀ ପାଖରେ ରଖି ସେ ଚାଲିଗଲା ଗାଧୋଇବା ପାଇଁ। ହଠାତ୍ ଗୋଟିଏ ଚିଲର ଆଖି ସେ ଚମକୁଥିବା ହାର ଉପରେ ପଡ଼ିଲା ଆଉ ତାକୁ ଛଡ଼େଇ ନେଇ ସେଠାରୁ ଚାଲିଗଲା। ଦାସୀମାନେ ବହୁତ ଡାକିଲେ, ହେଲେ କେହି ସାହାଯ୍ୟ କରିବାକୁ ଆସିଲେ ନାହିଁ। ରାଣୀ ବହୁତ ଦୁଃଖିତ ହୋଇଗଲେ। ରାଣୀଙ୍କ ଉଦାସ ଚେହେରା ଦେଖି ମହାରାଜ କହିଲେ ଯେ ପୁରା ରାଜ୍ୟରେ ଏହା ଆଦେଶ ଦେଲେ ଯେ କି ଯିଏ ବି ସେ ହାରକୁ ଖୋଜିକି ଦେବ, ତାକୁ ଗୋଟେ ବଡ଼ ଉପହାର ଦିଆଯିବ। ଚିଲଟି ଉଡ଼ିକି ଯାଉଥିବା ସମୟରେ ବୁଢ଼ୀ ଛାତରେ ଯେତେବେଳେ ସାପଟିକୁ ଦେଖିଲା, ଆଉ ସେ ବୁଝିପାରିଲା ଯେ ହେଲେ ସାପକୁ ତ ଖାଇହେବ, ଏ ହାରର କିଛି ତ କରିହେବ ନାହିଁ। ହାରକୁ ସେଇଠି ଛାଡ଼ିଲେ ଆଉ ସାପକୁ ସେଠାରୁ ନେଇ ଚାଲିଲା। କ'ଣ ରାଣୀଙ୍କ ହାର ଚିଲ ନେଇଯାଇଛି? ବିଚାରା ରାଣୀ କେତେ ସେ ଉଦାସ ହୋଇଯାଇଥିବ ସେ। ବୋହୂମାନେ, ଏଥିପାଇଁ ଏହା କୁହାଯାଇଛି ଯେ ଗୋଟେ ଜିନିଷକୁ ଏତେ ବି ନିଜର କରନି ଯେ ସେ ହଜିଗଲା ପରେ ବହୁତ ସେ କଷ୍ଟ ଦେବ। ମୋତେ ସେ ହାର ମିଳିଯାଆନ୍ତା ହେଲେ ମୁଁ ସେ ହାରକୁ ନେଇ ମହାରାଜକୁ ଦେଇଦିଅନ୍ତି। ତା ବଦଳରେ ବହୁତ ସାରା ସୁନା କଏନ୍ ମାଗି ଦିଅନ୍ତି। ତାପରେ ସେ ସୁନାର ପଇସାରେ ମୁଁ ଆଉ ଗୋଟେ ଅଲଗା ଘର ତିଆରି କରିବି ଆଉ ଭାଉଜଙ୍କୁ ଭଲ କିଣି ଗୋଟେ ପାନେ ଦିଅନ୍ତି। ତା ପରଦିନ ବୁଢ଼ୀ ସ୍ତ୍ରୀ ଲୋକ ଛାତ ଉପରକୁ ଗଲା ତ ହାରଟିକୁ ସେ ଦେଖିଲା। ସେ ଜାଣିଥିଲା ଯେ ସେ ହାରଟିକୁ ରାଣୀ ବହୁତ ଦିନ ହେଲାଣି ଖୋଜୁଛନ୍ତି। ଦିୱାଲି କିଛି ଦିନ ପରେ ହବାର ଥିଲା। ଏହି ସମୟରେ ଦୀପ ଜାଳନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କୁ ଖୁସି କରିବା ପାଇଁ। ବୁଢ଼ୀ ଲୋକଟି ରାଜାଙ୍କ ମହଲକୁ ଗଲେ। ସବିତା ରାଜାଙ୍କୁ ସବୁ କଥା ଖୋଲିକରି କହିଦେଲା। ମହାରାଜ, ରାଣୀ ମାଙ୍କର ଯେଉଁ ହାର ହଜିଯାଇଥିଲା ତାହା ମୁଁ ଖୋଜିକି ପାଇଯାଇଛି। ଇଏ ଆପଣଙ୍କ ହାର ଆମର ଛାତ ଉପରେ ପଡ଼ିଥିଲା। କାଳେ ସେ ଚିଲଟା ଆସି ଆମ ଛାତ ଉପରେ ଛାଡ଼ି ଦେଇ ଚାଲି ଯାଇଥିବ। ରାଣୀ ସେ ହାରକୁ ଦେଖି ବହୁତ ଖୁସି ହୋଇଗଲେ। ସବିତା, ତମେ ଏ ହାରକୁ ଫେରେଇଛ ମାନେ ମୁଁ କଥା ଦେଇଥିବା କଥା ଅନୁସାରେ ତମକୁ ଯାହା ବି ଦରକାର ତମେ ମାଗିପାର ଏବେ। ମହାରାଜ, ଆପଣଙ୍କଠାରୁ ମୋର କିଛି ବି ଦରକାର ନାହିଁ, କିନ୍ତୁ ମୋର ଗୋଟିଏ ଇଚ୍ଛା ଅଛି। ଇଚ୍ଛା? କ'ଣ ଇଚ୍ଛା ମୋତେ କୁହ। ମହାରାଜ, ମୋର ଇଚ୍ଛା ଅଛି ଯେ ଏହି ଦୀପାବଳିରେ କେବଳ ମୋର ହିଁ ଘରେ ଦୀପ ଜଳେ, ଆଉ କେଉଁଠି ବି ଦୀପ ଯେମିତି ନ ଜଳୁ। ମହାରାଜଙ୍କୁ ସବିତା କଥା ଟିକେ ଅଜବ ଧରଣର ଲାଗିଲା। ହେଲେ କଥା ଦେଇଥିବା ସକାଶେ ରାଜା ସବିତାଙ୍କ କଥା ମାନିବାକୁ ପଡ଼ିଲା। ଠିକ୍ ଅଛି ସବିତା, ତମେ ଯେମିତି କହିବ ସେମିତି ହିଁ ହେବ। ଦୀପାବଳିରେ ଲକ୍ଷ୍ମୀ ଠାକୁରାଣୀ ଆସିଲେ ଏବଂ ଚାରିଆଡ଼େ ଦେଖି ସେ ନିରାଶ ହୋଇପଡ଼ିଲେ। ହେଲେ ସେ ବୁଢ଼ୀ ଘରେ ଜଳୁଥିବା ଦୀପ ଦେଖିଲେ। କ'ଣ ପାଇଁ ନା ଲକ୍ଷ୍ମୀ ମାଙ୍କୁ ଦୀପ ବହୁତ ପସନ୍ଦ ଥାଏ। ସେ ଯାଇ ବୁଢ଼ୀ ଘର ଦୁଆରେ କବାଟ ବାଡ଼େଇଲେ। ବୁଢ଼ୀ ସ୍ତ୍ରୀ ଲୋକଟି କବାଟ ଖୋଲିଲା ଆଉ ନିଜ ପରିବାରବାଲାଙ୍କୁ ଆଉ ଲକ୍ଷ୍ମୀ ମାଙ୍କୁ ଫୁଲ ଆଉ ଫଳରେ ସ୍ୱାଗତ କରିବାକୁ କହିଲା। ଲକ୍ଷ୍ମୀ ମା ଖୁସି ହୋଇଗଲେ ଆଉ ତାହା ବଦଳରେ ସେ ପରିବାରକୁ କିଛି ମାଗିବାକୁ କହିଲେ, କାହିଁକି ନା ତାଙ୍କ ଭକ୍ତିରେ ସେ ଖୁସି ଥିଲେ। ମା, ଆମେ ଗୋଟେ ଖାଲି କଥା ଚାହୁଁଛୁ କି ଆପଣ ଏ ଘରେ ରହିଯାଆନ୍ତୁ, କାହିଁକି ନା ଆମେ ସବୁବେଳେ ଖୁସିରେ ରହିବୁ। ଝିଅ, ମୁଁ ସବୁବେଳେ ସବୁ ଜାଗାରେ ଅଛି। ଯେଉଁ ଘରେ କଦାପି ଝଗଡ଼ା ଝାଟି ହୁଏ ନାହିଁ, ଲୋକ ମିଶିକରି ରୁହନ୍ତି ଆଉ ସମସ୍ତେ ସମସ୍ତଙ୍କର ସାହାଯ୍ୟ କରନ୍ତି, ମୁଁ ସେଇ ଘରେ ସବୁବେଳେ ସବୁ ଜାଗାରେ ରହୁଛି। ଯଦି ସବୁବେଳେ ସମସ୍ତେ ଏମିତି ମିଶିକରି ରହିବ ଆଉ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ମୁଁ ସବୁବେଳେ ତମ ଘରେ ରହିଥିବି।
ମା, ମୁଁ ଏବେ କେବେ ବି କାହା ସହିତ ଝଗଡ଼ା କରିବିନି ଆଉ ସମସ୍ତଙ୍କ ସମ୍ମାନ କରିବି। ଭାଉଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ସହିତ ବିନା କାରଣରେ ଝଗଡ଼ା କରୁଥିଲି। ନାଇଁ ଚାନ୍ଦିନୀ, ତୁ ମୋତେ କ୍ଷମା କରିଦେ। ମୁଁ ବାସ୍ ତତେ ନିଚା ଦେଖାଇବା ପାଇଁ କିଛି ନା କିଛି ବାହାନା ଖୋଜି ରହୁଥିଲି। ହେଲେ ମୁଁ ଏବେ ବୁଝିପାରୁଛି, ମିଳିମିଶି କରି ରହିଲେ ହିଁ ଘରେ ଖୁସି ହିଁ ଆସେ। ଚାଲ, ମୋତେ ଏବେ ଗୋଟେ କଥାଟେ ଦିଅ, ତମେ କେବେ ଝଗଡ଼ାଝାଟି କରିବ ନାହିଁ ଆଉ ସବୁ ମିଳିମିଶି କରି ଗୋଟେ ସାଙ୍ଗରେ ରହିବ। ଆଉ ସବିତା, ମୋତେ ତମକୁ କିଛି କହିବାର ଅଛି। ମୋତେ ଆପଣା ପାଇଁ ଯେଉଁ ବୁଦ୍ଧି ଖଟେଇଛ ସେଇଟା ଠିକ୍ ନୁହେଁ। ତମେ କେବଳ ମୋତେ ଡାକିବା ପାଇଁ ତମ ନିଜ ଘରେ କେବଳ ଦୀପ ଜଳେଇ ଦେଲ, ଆଉ ସମସ୍ତଙ୍କ ଘର ଅନ୍ଧାର କରିଦେଲ। ଇଏ ତମେ କିଛି ଠିକ୍ କଲନି। ମା ଲକ୍ଷ୍ମୀ, ମୋତେ କ୍ଷମା କରିଦିଅ। ମୁଁ ଅବିକା ମହାରାଜାଙ୍କ ପାଖକୁ ଯାଇ ମୋ କଥା ଫେରେଇ ନେବି। ଠିକ୍ ଅଛି ସବିତା, ଯାହା ଯାହା ମୋତେ କହିଲ ସେଇଟା କାର୍ଯ୍ୟ ପୂରଣ କର। ସବିତା ରାଜାଙ୍କ ପାଖକୁ ଯାଉଛି ଆଉ ଦେଇଥିବା କଥାକୁ ଫେରେଇ ନଉଛି। ତାପରେ ଦିୱାଲି ସବୁ ଜାଗାରେ ଧୁମଧାମରେ ମନା ହେଉଛି ଆଉ ଦୀପ ଜଳେଇ କରି ମା ଲକ୍ଷ୍ମୀଙ୍କର ସ୍ୱାଗତ କରୁଛନ୍ତି।